ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସରେ ଜିଲ୍ଲାସ୍ତରୀୟ ଆମନ୍ତ୍ରିତ ସିପକଟାକ୍ରୋ ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲାର ଚର୍ଚ୍ଚିତ ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଏକ ଦିବସୀୟ ଜିଲ୍ଲାସ୍ତରୀୟ ଆମନ୍ତ୍ରିତ ସିପକଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
नए गेम के बारे में क्या कहेंगे?
बहुत ही अच्छा लग रहा है। देखिए, सेपक टकरो बहुत ही इतना ज़्यादा पॉपुलर नहीं है इंडिया में भी और सुंदरगढ़ में भी नहीं है और मैंने तो पहली बार ये देखा है और मुझे काफ़ी अच्छा लगा। मैं यहाँ पे जैसा मुझे पता लगा कि नेशनल भी खेले हुए हैं बच्चे, तो इस गेम को प्रमोट करने के लिए सुंदरगढ़ पुलिस के सहयोग से हमने ये आयोजन किया है। हम चाहते हैं कि ज़्यादा से ज़्यादा लोग इस गेम के बारे में जानें, इस गेम को टेकअप करें और कोशिश करेंगे, अगर हमारे पुलिस की तरफ से भी प्लेयर्स इंटरेस्टेड होंगे तो पुलिस टीम बनाने की भी हम कोशिश करेंगे। Thank you.
ସମ୍ମାନିତ ଅତିଥି ଭାବେ ସଦର ଏସ୍ଡିପିଓ ନିର୍ମଳ କୁମାର ମହାପାତ୍ର, ଆରକ୍ଷୀ ନିରୀକ୍ଷକ ଲୋକନାଥ ଭୋଇ, ସବ୍ ଇନ୍ସପେକ୍ଟର ବସନ୍ତ କୁମାର ଗିରି ପ୍ରମୁଖ ସିପକଟାକ୍ରୋ ଖେଳର କୌଶଳ ଦେଖିଥିଲେ। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲର ସମ୍ପାଦିକା ଲିପ୍ସା ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେବା ସହ ଏହି ଖେଳ ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ। ସୂଚନାଯୋଗ୍ୟ, ନିକଟରେ ବିହାର ରାଜ୍ୟ ପାଟନା ଜିଲ୍ଲା ଅନ୍ତର୍ଗତ ପାଟଳିପୁତ୍ର ଇଣ୍ଡୋର ଷ୍ଟାଡିୟମରେ ବିଶ୍ୱକପ୍ ସିପକଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ପୁରୁଷ ବର୍ଗରେ ଭାରତ ଦଳ ବିଶ୍ୱକପ୍ ଚାମ୍ପିୟନ ହୋଇ ସମଗ୍ର ଦେଶକୁ ଗର୍ବିତ କରାଇଛନ୍ତି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ଦଳରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ମଧ୍ୟ ଅଂଶଗ୍ରହଣ କରିବାର ଆୟୋଜନ ରହିଛି। ତେଣୁ ଏହି ଲକ୍ଷ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଏକ ଦିବସୀୟ ଆମନ୍ତ୍ରିତ ସିପକଟାକ୍ରୋ ପ୍ରତିଯୋଗିତା କରାଯାଇଛି। ଖେଳାଳିମାନଙ୍କ ଉନ୍ନତମାନର କ୍ରୀଡ଼ା କୌଶଳ ଓ ଦକ୍ଷତାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଓଡ଼ିଶା ପୋଲିସ ଦଳ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିବାର ଆଶା ମଧ୍ୟ କରାଯାଇଛି। ଆଜିର ଏହି ଏକ ଦିବସୀୟ ଆମନ୍ତ୍ରିତ ସିପକଟାକ୍ରୋ ପ୍ରତିଯୋଗିତାକୁ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ଆୟୋଜନ କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ସିପକଟାକ୍ରୋ ସଂଘ ଏବଂ ଜନସେବା ସମିତି ଯୋଗୀମାଲ ଅନୁଷ୍ଠାନ ସହଯୋଗ କରିଥିଲେ। ଶେଷରେ ସମସ୍ତ ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାରେ ବିଭିନ୍ନ ଅଞ୍ଚଳରୁ ମୋଟ ଆଠଟି ଦଳ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ଦଳର ଖେଳାଳିମାନେ ନିଜ ନିଜର ଶ୍ରେଷ୍ଠ ଦକ୍ଷତା ପ୍ରଦର୍ଶନ କରିଥିଲେ। ସୁନୀଲ କୁମାର ଭୋଇ ଓ ଆକାଶ ପ୍ରଧାନ ଖେଳ ପରିଚାଳନା କରିଥିବା ବେଳେ ମାନସ କୁମାର ପଟେଲ, ସୁମନ୍ତ କୁମାର ପଟେଲ, ରୂପ କୁମାର ପ୍ରସାଦ, ସୁଶାନ୍ତ କୁମାର ଷଢ଼ଙ୍ଗୀ ପ୍ରମୁଖ ସହଯୋଗ କରିଥିଲେ। ଶିକ୍ଷକ ଶେଷଦେବ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ସଂଘ ସଭାପତି ସିଦ୍ଧାର୍ଥ ବକ୍ସି ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।